ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ ମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ରୁହନ୍ତୁ ଆଉ ଖୁସି ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଏଇଠୁ ମୋ ଡେଲି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆପଣମାନେ ନିହାତି ଭାବେ ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା ତ କମେଣ୍ଟ ମାଧ୍ୟମରେ ତ ଜଣାନ୍ତୁ। ତ ଫ୍ରେଣ୍ଡମାନେ, ଆପଣମାନେ ଦେଖିପାରୁଥିବେ, କାରଣ ଆଜି ମୁଁ ବାହାରିଛି ବଡ଼ମା ଘରକୁ ବହୁତ ଦିନ ପରେ କାଟୁ, ଆଉ ଆଜି ଭୋଜି ଅଛି। ତ ଦେଖିବା ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରି। ଚାଲନ୍ତୁ ଯିବା।
ମାନେ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ବାହାରି ପଡ଼ିଛୁ ଆଉ ରାସ୍ତାରେ ଯାଉଛୁ। ରାସ୍ତାରେ ଗଲାବେଳେ ନା ବହୁତ ସାରା ଜାମୁକୋଳି ଗଛ, ସେଇ ମାନେ କାଟ ଯାଇଥିଲୁ ହିଞ୍ଜିଳି କାଟ, ତ ସେ ରାସ୍ତାଟାରେ ବହୁତ ଜାମୁକୋଳି। ଆମେ ଜାମୁକୋଳି ଦେଖି ଦେଖି ହିଁ ଆସୁ। ଆଉ ହବିଙ୍କୁ କହିଲି ଟିକେ ଗାଡ଼ି ରଖିକି ଜାମୁକୋଳି ତୋଳିବେ ବୋଲି, ମନା କଲେ, ତ ସେଥିପାଇଁ ପଳେଇ ଆସିଲୁ ଆଉ ଜାମୁକୋଳି ତୋଳିଲୁନୁ। ଆଉ ସେଇଠି ଆସିଲା ବେଳେ ହିଞ୍ଜିଳି କାଟ ପାର୍କ ଆସିଲୁ। ଦେଖନ୍ତୁ, ବହୁତ ବଢ଼ିଆ ପାର୍କ ହେଇଛି ଆଉ ବଡ଼ ପାର୍କଟା ମଧ୍ୟ। ବାବୁ କହିଲା ତ ଯିବା ପାର୍କ ଟିକେ ବୁଲିକି ଯିବା ବୋଲି, ସେଥିପାଇଁ ପାର୍କ ଆସିଲୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଆମେ ଆସିକି ହିଞ୍ଜିଳିକାଟ ପାର୍କରେ ପହଞ୍ଚି ଯାଇଛୁ।
ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛୁ ସେ ପାର୍କ।
ପାର୍କଟା ବହୁତ ବଢ଼ିଆ ହେଇଛି।
ପାଣି ଅଛି କିନ୍ତୁ କମ୍ ଅଛି, ଶୁଖିଯାଇଛି। ଏମିତି ତ ବୁଲାବୁଲି ପାଇଁ ତ କେବେ ଯାଇପାରୁନାହୁଁ, ତ ଗାଁକୁ ଯାଇଥିଲୁ, ସେଥିପାଇଁ ଯାଇଥିଲି।
ଦେଖନ୍ତୁ, ବାପା ପୁଅ ଚାଲୁଛନ୍ତି ଆଉ ପାଣି ମଧ୍ୟ ବହୁତ ଅଛି।
ଆଉ ଦେଖନ୍ତୁ, ବହୁତ ବଢ଼ିଆ ପାର୍କ ହେଇଛି, ମାନେ ବ୍ରହ୍ମପୁରରେ ମଧ୍ୟ ଏମିତି ପାର୍କ ନାହିଁ। ହିଞ୍ଜିଳିକାଟ ପାର୍କ। ବଡ଼ମା ଘର ଯାଇଥିଲୁ।
ବାବୁ,
ଗଲା ପରେ ସେଠି ସବୁ ଭୋଜି ମଧ୍ୟ ହେଇଯାଇଥିଲା। ହେଲା ଖାଇଲୁ, ଖାଇଲା ପରେ ହିଁ ଗୋଟେ ଘଣ୍ଟାଏ ଦେଢ଼ ଘଣ୍ଟା ରହିଲୁ। ରହିଲା ପରେ ଆସିଲୁ, ରିଟର୍ଣ୍ଣ ଆସିଲୁ।
ଏ କରେଣ୍ଟ ଥିଲେ ଇଏ କରିବା ହଉ।
ଆସିଲା ବେଳେ ରାସ୍ତାରେ ପାର୍କ ଥିଲା, ତ ବାବୁ କହିଲା କି ମମି ଚାଲ ପାର୍କ ବୁଲିକି ଯିବା। ତ ହବି ମନା କରୁଥିଲେ, ମୁଁ କହିଲି ପିଲା ହଁ କରୁଛି, କ'ଣ ପାଇଁ ମନା କରୁଛନ୍ତି, ଚାଲ ଦେଖିକି ଯିବା ବୋଲି କହିଲେ। ତ ଦେଖନ୍ତୁ, ଆସିଲୁ। ଆଉ ଆସିଲା ପରେ ସେ ବୁଲାବୁଲି ମଧ୍ୟ କଲା।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଠି ହିଞ୍ଜିଳିକାଟ ପାର୍କ ଆଉ ଗଣପତି ବାବା।
ଆଉ ଏଇଠି ଗୋଟେ ଗଣେଶ ମୂର୍ତ୍ତି, ଗଣପତି ବାବାଙ୍କ ମୂର୍ତ୍ତି ମଧ୍ୟ ଥିଲା। ଆଉ ଦେଖନ୍ତୁ, ଝିଅକୁ ନେଇନଥିଲୁ, କାରଣ ଝିଅ ଭାଇନାଙ୍କ ସହିତ ଆସିଲା, ତ ସେଇଟା ପାଇଁ ଭାଇନା ପଳେଇ ଆସିଥିଲେ ଆଗରେ, ଆମେ ପଛରେ ରହିଯାଇଥିଲୁ। ଆଉ ଆମେ ହିଁ ବୁଲିକି ଆସିଲୁ, ମାମାଙ୍କୁ ନେଇନଥିଲୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି ପାର୍କ। ଆଉ ଏବେ ତ କାମ ଚାଲିଛି ଆହୁରି ପୁଣି, କେହି ଯାଉନାହାନ୍ତି। ସନ୍ଧ୍ୟାବେଳେ ବୋଧେ ଯାଉଥିବେ କି କ'ଣ। ଆମେ ଆସିଲା ବେଳେ ତ 5ଟା ନାହିଁ, 4ଟା ଅଧେ ଏମିତି ହେଲାଣି। ତ ରାତି ବୋଧେ ଯାଉଥିବେ କି କ'ଣ। ଆଉ କେହି ବି ନଥିଲେ। ଆଉ ଆମେ ଅଧା ହିଁ ବୁଲିଛୁ, ପୁରା ବୁଲିନୁ। ପୁରା ବୁଲିଲା ବେଳକୁ ବହୁତ ସମୟ ଲାଗିବ ବୋଲିକି ହବି ମନା କଲେ, ସେଥିପାଇଁ ପୁରା ବୁଲିଲୁନି, ଅଧା ହିଁ ବୁଲିଲୁ। ଆଉ ଯେତିକି ବୁଲିଛି ସେତିକି ମୁଁ ଭିଡ଼ିଓ ବନେଇଛି। ଆପଣମାନେ ନିହାତି ଭାବେ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣମାନେ ହିଞ୍ଜିଳି କାଟ କାହାର ହେଇଥିବେ, ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଆଉ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଯାଆନ୍ତୁ, ବୁଲିକି ଆସିବେ, ବହୁତ ବଢ଼ିଆ ହେଇଛି। ସେଇଠି ମାନେ ଦୁଇଟା ପାର୍କ ଥିଲା, ଆମେ ଏଇ ବଡ଼ ପାର୍କଟା ହିଁ ଯାଇଥିଲୁ। ବାବୁ ଏଇଠି ବସିଛି। ବାବୁ, କ'ଣ କରୁଛୁ? ଭଲ ଲାଗୁଛି?
ଏଠି ବାବା, ଏଠି ବାବୁ।
ଦେଖନ୍ତୁ, ସେ ମନା କରୁଥିଲା ଯେ ଯିବାନି, ଆଉ ଟିକେ ସମୟ ରହିବା ବୋଲିକି। ତ ଝିଅକୁ ଧରିକି ଭାଇନା ପଳେଇ ଆସିଲେଣି ବ୍ରହ୍ମପୁର ପର୍ଯ୍ୟନ୍ତ। ତାଙ୍କେ ବାର ବାର ଫୋନ୍ କରୁଛନ୍ତି, ଆସନ୍ତୁ, ମୁଁ ପଳେଇବି ଗାଁ ବୋଲିକି। ତ ସେଥିପାଇଁ ବୁଲିଲୁ ନା, ଗାଁ ଘରକୁ ମଧ୍ୟ ପଳେଇ ଆସିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁଣି ବ୍ରହ୍ମପୁର। ତ କାଟ ଆଜି ଭୋଜି ଖାଇବା ପାଇଁ ଯାଇଥିଲୁ, ତ ପାର୍କ ମଧ୍ୟ ବୁଲିକି ଆସିଲୁ। ଆଉ ଆସିଲା ବେଳେ ତ ଭୋଜି ହେଇଥିଲା, ତ ସେଥିପାଇଁ ତରକାରୀ ଆଉ ଆମ୍ବ ଖଟା ନେଇକି ପଳେଇ ଆସିଛି। ଆଉ ରୋଷେଇ ମଧ୍ୟ କରିବିନି, ତ ଭାତ ଅଛି, ଆଉ କରିବାନି, ଆଜି ଭାତ ହିଁ ଖାଇନେବା। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ତ ସାଙ୍ଗମାନେ, ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ଆଉ ମୋ ଚ୍ୟାନେଲଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ସାଙ୍ଗମାନେ, ରହୁଛି ଆଉ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Bye bye, tata, take care.